ସରୁନି ସାର ଟେନସନ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ସୋସାଇଟି ଆଗରେ ରାତିରୁ ଲାଗିଛି ଲାଇନ୍। ଚାଷୀଙ୍କ ହୋହଲ୍ଲା। ସାର ଥିଲେ ମଧ୍ୟ ସୋସାଇଟି କର୍ତ୍ତୃପକ୍ଷ ବଣ୍ଟନ କରୁନଥିବାର ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ନୂଆଗାଁ ପୋଲିସ। ଚାଷୀଙ୍କୁ ବୁଝାସୁଝା। ବରଗଡ଼ ଜିଲ୍ଲାର ବିଭିନ୍ନ ଜେଲ୍ରେ ପୋଲିସର ଚଢ଼ାଉ। ବରଗଡ଼ ସମେତ ପଦ୍ମପୁର ଓ ସୋହେଲରେ ଜେଲ୍ରେ ରେଡ୍। ବିଭିନ୍ନ ମାଦକ ଦ୍ରବ୍ୟ ଜବତ। ଜେଲ୍ରେ ପୋଲିସର ଅଚାନକ ରେଡ୍କୁ ନେଇ ନାନା ଚର୍ଚ୍ଚା। କନ୍ଧମାଳ ଗଞ୍ଜାମ ଜିଲ୍ଲା ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନକୁ ହେଲାଣି 20 ଦିନ। ଏଯାଏ ସରିନାହିଁ ରାସ୍ତା ମରାମତି। ପୁଣି ପ୍ରବଳ ବର୍ଷା ହେବାରୁ କାମ ବାଧାପ୍ରାପ୍ତ। ପାହାଡ଼ ଉପରୁ ଆସୁଛି ପ୍ରବଳ ପାଣି। ଘାରିଛି ମାଟି ଅତଡ଼ା ଧସିବା ଆଶଙ୍କା। ମାଲକାନଗିରି କପ୍ତାମେଟାରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକ୍କୁ ପିଟିଲା ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଆହୁରି ଜଣେ ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ଟ୍ରାଫିକ୍ ଜାମ୍। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଖୋଲୁଛି କ୍ରାଇମ୍ ସିଣ୍ଡିକେଟ୍ ଗୁମର। ଧରାପଡ଼ିଥିବା ଚତୁର୍ଥ ଦଲାଲ ପୋଲିସ ସୁରକ୍ଷାକର୍ମୀ ଥିବା ଚର୍ଚ୍ଚା। ଘଟଣା ସତ ହୋଇଥିଲେ ସାଂଘାତିକ। ସବୁ ଜିଲ୍ଲାରେ ସକ୍ରିୟ ଦଲାଲ। ଆଶାୟୀଙ୍କଠାରୁ ଆଦାୟ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। କଫ୍ ସିରପ୍ ବିବାଦ। ଏହି ଔଷଧ ସେବନର ପରାମର୍ଶ ଦେଇଥିବା ଡାକ୍ତର ଗିରଫ। ବାନ୍ଧିଲେ ମଧ୍ୟପ୍ରଦେଶ ସରକାର। ସମ୍ପୃକ୍ତ ଫାର୍ମା କମ୍ପାନୀ ବିରୋଧରେ ମାମଲା। ଦେଶର 11ଟି ରାଜ୍ୟ କଲେଣି ବ୍ୟାନ୍। କୋଲ୍ଡ୍ରିଫ୍ ସେବନ କରି 11 ଶିଶୁଙ୍କର ହୋଇଛି ମୃତ୍ୟୁ। ବିହାରରେ ବିଧାନସଭା ନିର୍ବାଚନ ପ୍ରସଙ୍ଗ। ଆଜି ବି ପାଟନାରେ ସ୍ଥିତି ସମୀକ୍ଷା କରିବେ ଇସିଆଇ। ଗତକାଲି ପଞ୍ଜୀକୃତ 12ଟି ରାଜନୈତିକ ଦଳର ନେତାଙ୍କ ସହ କରିଥିଲେ ଆଲୋଚନା। ସିଇସି ଜ୍ଞାନେଶ କୁମାର ଓ 2 କମିଶନର ସାମିଲ। ଆସନ୍ତାକାଲି ହୋଇପାରେ ତାରିଖ ଘୋଷଣା।